ନକଲି କାରବାରରେ ପେଣ୍ଠସ୍ଥଳୀ ପାଲଟିଛି କଟକର ଜଗତପୁର। ପୂର୍ବରୁ ନକଲି ମସଲା, ଘିଅ, ପୁଣି ନକଲି ଗୁଟଖା ଜବତ ହୋଇଛି। କିଛି ଦିନର ବ୍ୟବଧାନ ପରେ ଆକ୍ସନ ମୋଡରେ ଆସିଛି କମିଶନରେଟ୍ ପୋଲିସ। ଜଗତପୁର ସ୍ଥିତ ଉମାଶଙ୍କର ଭବନରେ ଚଢ଼ାଉ କରି ବିପୁଳ ପରିମାଣ ନକଲି ଗୁଟଖା ଜବତ କରିଛି ପୋଲିସ। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଗୁଟଖା ଦୀର୍ଘ ଦିନ ହେବ ପ୍ରସ୍ତୁତି କରାଯାଇ ଓଡ଼ିଶାର କୋଣ ଅନୁକୋଣକୁ ଚାଲାଣ କରାଯାଉଥିଲା। ଖବର ପାଇ କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗୁଟଖା ତିଆରି କରୁଥିବା ମାଲିକଙ୍କୁ ଅଟକ ରଖିବା ସହିତ ବିପୁଳ ପରିମାଣର ନକଲି ଗୁଟଖା ଏବଂ ଏଥିରେ ବ୍ୟବହୃତ ହେଉଥିବା ସମସ୍ତ ଯନ୍ତ୍ରାଂଶକୁ ଜବତ କରିଛି କମିଶନରେଟ୍ ପୋଲିସ। ପୁଣି ଥରେ କହି ରଖୁଛୁ, ନକଲି କାରବାରରେ ପେଣ୍ଠସ୍ଥଳୀ ପାଲଟିଛି କଟକର ଜଗତପୁର। ପୂର୍ବରୁ ନକଲି ମସଲା, ଘିଅ, ପୁଣି ନକଲି ଗୁଟଖା ଜବତ ହୋଇଛି। କିଛି ଦିନର ବ୍ୟବଧାନ ପରେ ଆକ୍ସନ ମୋଡରେ ଆସିଛି କମିଶନରେଟ୍ ପୋଲିସ। ଜଗତପୁର ସ୍ଥିତ ଉମାଶଙ୍କର ଭବନରେ ଚଢ଼ାଉ କରି ବିପୁଳ ପରିମାଣ ନକଲି ଗୁଟଖା ଜବତ କରିଛି ପୋଲିସ। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଗୁଟଖା ଦୀର୍ଘ ଦିନ ହେବ ପ୍ରସ୍ତୁତି କରାଯାଇ ଓଡ଼ିଶାର କୋଣ ଅନୁକୋଣକୁ ଚାଲାଣ କରାଯାଉଥିଲା। ଖବର ପାଇ କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗୁଟଖା ତିଆରି କରୁଥିବା ମାଲିକଙ୍କୁ ଅଟକ ରଖିବା ସହିତ ବିପୁଳ ପରିମାଣ ନକଲି ଗୁଟଖା ଏବଂ ଏଥିରେ ବ୍ୟବହୃତ ହେଉଥିବା ସମସ୍ତ ଯନ୍ତ୍ରାଂଶକୁ ଜବତ କରିଛି କମିଶନରେଟ୍ ପୋଲିସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।